ସାର୍ କିଛି।
ହ୍ୟାଲୋ,
ଉର୍ବଶୀ ଆସ।
ନା।
ସାର୍ ନମସ୍କାର।
ନମସ୍କାର। ଏ ପିଲାମାନଙ୍କୁ ଇଏ କେବେ ଦିଆଯାଉଛି ତାଙ୍କ ଟିଫିନ୍ ଫିଫିନ୍ ଭିତରକୁ ଢୁକିଲେ।
ଆଉ ଭଲ ଅଛନ୍ତି?
ସାର୍।
ଚିହ୍ନୁଛନ୍ତି?
ହଁ।
ଆଁ ହଁ ଆଜ୍ଞା, ମନମୋହନ ସୁରେ ଦୁଲଦୁଲି ହେଲା ବେଲେ ମୁଁ ହେନେ ହେତେବେଳେ ଥିଲି ନା, ହେତି ବସୁଥିଲି କି ନାଇଁ ଆଜ୍ଞା?
ହଁ, ଏଇଠି ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି।
ଭିତରେ ଅଛନ୍ତି। ନମସ୍କାର, ଠିକ ଅଛ? ମୋର କେନ୍ତା ନାଇଁ ଚିହ୍ନୁ, ଆମ ବ୍ଲକର ସୂତ୍ରଧାର ତୁମେ। କେନ୍ ଭିତରେ ବସୁଛନ୍?
ଭିତରେ।
ଆମର ବହୁତ ସାରା ସ୍କିମ୍ ଅଛି, ଯୋଉଟାକି ଆମର ଆପଣମାନେ ଯୋଉଟା ଡିପିଏମ୍ ମ୍ୟାଡ଼ାମ କିଛି ସମୟ ଆଗରୁ କହୁଥିଲେ, ପୋଖରୀଟିଏ ଖୋଳା ହବ, ତାର ବନ୍ଧରେ କଣ କଣ ସବୁ ଫଳ କହିଥିଲେ କହିଲେ? ଚାରିଟା ଜିନିଷ କହୁଥିଲେ ପୋଖରୀ ହୁଡ଼ାରେ ଲଗେଇବେ, ସଜନା, କଦଳୀ। ମ୍ୟାଡ଼ାମ ଏତେ ବଢିଆ ଭାବରେ ବୁଝେଇଲେ, ଆପଣ କହିବେ ନା ଆଉ।
ଘାସ କଲେ, ଘାସ କଲେ,
ସଜନା, କଦଳୀ, ଅମୃତଭଣ୍ଡା, ହଁ, ସେଇଗୁଡ଼ା ସବୁ ଲଗେଇବେ।
ଲେମ୍ବୁ।
ତେଣୁ ଆମର ସେଟା ଅଛି ଇଣ୍ଟିଗ୍ରେଟେଡ ଫାର୍ମିଂ ଷ୍ଟ୍ରକ୍ଚର। ଇଣ୍ଟିଗ୍ରେଟେଡ ଫାର୍ମିଂରେ ଆପଣ ପୋଖରୀଟେ କରିପାରିବେ, ଆପଣ ବିଭିନ୍ନ ଫଳ ପନିପରିବା କରିପାରିବେ। ସେଇଟା ଆଇଏଫଏସ୍ ର ମଡେଲ, ଆପଣ ତାକୁ କନଭର୍ଜେନ୍ସ ମଡେଲ ଯୋଉଟା ଆମର, ତା ଦେହରେ ପୋଖରୀ କରିକିରି ଆପଣଙ୍କର ଫିସରୀ କରିପାରିବେ, ଯୋଉଟା ଫିସରୀ ସାର୍ କହିପାରିବେ, ମାଛର କେମିତି କଣ ଇଏ କରିପାରିବେ। ମାଛ ସବୁଠାରୁ ଲାଭଜନକ। ପରିବା ପନିପରିବା ଯୋଉ ପୋଖରୀ ଖୋଳିଲେ ତାର ହୁଡ଼ାରେ ଆମର ଆପଣ ଅମୃତଭଣ୍ଡା କଲେ, କଦଳୀ କଲେ, ପିଜୁଳି କଲେ, ଆପଣଙ୍କର ଶାଗ ବୁଣି ପାରିବେ। ଶାଗ ବହୁତ କମରେ ହବ, ଯୋଉଟା ଡିପିଏମ୍ ମ୍ୟାଡ଼ାମ କହୁଥିଲେ, ବହୁତ ଅଗଭୀର, କମ ମାଟି, କମ ଖତ ହେବ ଆଉ ଜଲ୍ଦି ଆପଣ ରିଟର୍ନ ପାଇବେ। ଗୋଟେ ଶାଗ, ଧନିଆ ପତ୍ର, ପୁଦିନା ପତ୍ର, ଯୋଉଟାକି ଟିକେ ବାଲି, ଟିକେ ମାଟି, ଟିକେ ଖତ ପକେଇଦେଲେ ବି ହେଇଗଲା, ତାହେଲେ ପରିଶ୍ରମ ଦରକାର ନାହିଁ, ବହୁତ କମ ଦିନରେ ଆପଣ ବଜାରକୁ ପହଞ୍ଚେଇ ପାରିବେ।
ସେ ମୋଦି ଆଜ୍ଞା ଯାଇଛନ୍ତି ସେନ୍କି ଝାରସୁଗୁଡ଼ା କି ଭୁବନେଶ୍ୱର।
ତେଣୁ ଆମର ଝାରସୁଗୁଡ଼ା ଯେହେତୁ
ସୁଶୀଲ, ମୋଦି ସାର୍ ଯାଇଛନ୍ତି ସେନ୍କି।
ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେଇଛି, ଯୋଉଟାକି ଆମର ସବୁଠାରୁ ବିଲୁପ୍ତ ପ୍ରାୟ ଚାଷ ଥିଲା ମାଣ୍ଡିଆ ଚାଷ। ମାଣ୍ଡିଆ ଆପଣ 50 ବର୍ଷ ତଳେ, 60 ବର୍ଷ ତଳେ ଦେଖିବେ, ମାଣ୍ଡିଆ ଥିଲା ଲୁଚେଇକିରି ଲୋକ ଖାଉଥିଲେ, କିମ୍ବା ଲୋକ ଧାନ ଚାଉଳ ପାଉନଥିଲେ, ସେତେବେଳେ ମାଣ୍ଡିଆକୁ ଖାଉଥିଲେ କ୍ଷୀରି କରିକିରି, ଯାଉ କରିକିରି। କାରଣ କ୍ଷୀରି କରିବାର ବି ସମ୍ବଳ ନଥିଲା ଲୋକଙ୍କ ପାଖରେ, ଯାଉ କରିକି ଖାଉଥିଲେ। କାରଣ ସବୁଠୁ ଦରିଦ୍ର ଶ୍ରେଣୀର ଲୋକ ମାଣ୍ଡିଆ ଖାଉଥିଲେ, ଆଉ କିଛି ନଥିଲା।
କେତେଟା ହେଲା 45ଟା ବୁଝିପାରିଲ?
ତାଙ୍କର ଜମି ନଥିଲା, ଜମି ଥିଲେ ବି ସେତିକି ଅମଳ ହଉନଥିଲା ନା ସେତିକି ନଥିଲା, କାରଣ ପ୍ରାକୃତିକ ଦୁର୍ବିପାକରେ ଭରା ଏ ଓଡ଼ିଶା। ତେଣୁ ଯାହା କିଛି ଥିଲା ସେତେବେଳେ ଭେରାଇଟି ବି ନଥିଲା, ଉନ୍ନତ କିସମ କିମ୍ବା ହାଇବ୍ରିଡ କିସମର କୌଣସି ଭେରାଇଟି ବାହାରି ନଥିଲା। ଆଉ ସବୁଜ ବିପ୍ଳବର ପରେ ପରେ ସବୁ ଚାଷ, ସବୁ ଭେରାଇଟି ଯେତେବେଳେ ବଢି ଚାଲିଲା।
ନମସ୍କାର, ନମସ୍କାର।
ଆ ବୁଲିଆ ମା ମା ଆଜି ମା ସେ ଭିତରୁ ବୁଲିଆ ମା। ଦେଖେଇଦେବି ଭିତର। ଆ।
ଏକତାର ସହିତ କାମ କରିବେ, ପରସ୍ପର ସହିତ ସହଯୋଗ କରିବେ, ପରସ୍ପର ସହିତ ଯଦି ଭରସା କରିବେ, ତାହେଲେ ସେଇ ଯେଉଁ ଆପଣମାନଙ୍କୁ ଅଳ୍ପ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆପଣଙ୍କର CIFରୁ, ରିଭଲଭିଂ ଫଣ୍ଡରୁ, ସୁଭଦ୍ରା ଦିଦିଙ୍କର ସୁଭଦ୍ରା ଯୋଜନାରେ ଯେଉଁ ପଇସା ଦିଆଯାଉଛି, ସେସବୁକୁ ଯଦି ଏକାଠି କରି ଆପଣମାନେ ସେଇଟା ପୁଞ୍ଜି ଭଲ ଭାବରେ ଖଟେଇବେ, ତାହେଲେ ଆପଣମାନେ ମଧ୍ୟ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ସଫଳତା ନିଶ୍ଚିତ ଲାଭ କରିପାରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଯଦି ଅମୁଲ ଦେଖିବେ, ଅମୁଲ କମ୍ପାନୀ ସମସ୍ତେ ଜାଣିଥିବେ। ଅମୁଲ ଛୋଟ ଛୁଆଙ୍କୁ ମାଆଙ୍କର କ୍ଷୀର ବଦଳରେ ବି ଛୋଟ ଛୁଆଙ୍କୁ କ୍ଷୀର ହିସାବରେ ସେଇଟା ବ୍ୟବହାର କରାଯାଉଛି ଏବଂ ଅନ୍ୟମାନଙ୍କୁ ଖାଦ୍ୟ, ସୁଷମ ଖାଦ୍ୟ ହିସାବରେ ମଧ୍ୟ ଛୋଟ ଛୁଆଙ୍କୁ ଦିଆଯାଉଛି
ଟିଫିନ୍ ବାହାର କର ଗୋଟେ ଖାଉଁ। ଟିଫିନ୍ ବାହାର ରହିଛି, ରଖିଥାଉଁ। ଖୋଲ ଖୋଲ।
ଚେୟାରର କିଛି ଜରୁରତ ନଥାଏ ନା?
ଏବଂ ଘରେ ଘରେ ଅମୁଲଟା ପରିଚିତ।
ଚେୟାରର ଜରୁରତ ନାଇଁ।
ଅଛି ବୋ।
କେବଳ ସେତକ ନୁହଁ, ତାର ଦହି ହଉ, ପନିର ହଉ,
ଆରେ ଅଛି, ଆଉ ଦେଖୁଛୁ ଆଉ
କେତେ ଆବେ ଗେଲେ
ଆଇସ୍କ୍ରିମ୍ ହଉ, ସବୁ କିଛି ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ମାନଙ୍କୁ
ହୁଁ।
ଗରମ ଅଛି।
ସେଇଟା ଟକ୍କର ଦେଉଛି।
ଆରେ ବନିକିରି ନି ପୁରଲା ବେଲେ ହେଟା ମଡ଼େଇଛନ୍ ସେମାନେ।
ଇଣ୍ଟରନ୍ୟାସନାଲ ଇଏରେ ମଧ୍ୟ ତାର ଭାଲ୍ୟୁ ବହୁତ। ମୁଁ ADM ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି, ADM revenue
ଆଉ ଦେଶ chair extra କରାହେଇଛି।
ଏଇଠି ଟୋଟାଲ ସିଟିଂ କେତେ ଆଜ୍ଞା
ମହୋଦୟଙ୍କୁ।
କେନ୍ଟା ଥିବା 2000 ମାନେ ପରସେଣ୍ଟ ସେଟା।
ଇନ?
ଏ ସୁଶୀଲ, ଖାଇବ କି ନି ଖାଅ?
ହଁ।
ଖାଇବ କି ନି ଖାଅ?
ଖାଇବି ଆଉ।
ଧର।
ତ ଆପଣମାନେ ଦେଖିବେ, ସେଇଟା ମଧ୍ୟ ସେଇଭଳି କୋଅପରେଟିଭ, ଆପଣମାନଙ୍କ ଛୋଟ ଛୋଟ ଇଏରୁ, ସେ SHGରୁ, କୋଅପରେଟିଭରୁ
ମୁଇଁ ଖାଇବି ତ। ମୁଁ ତ ଚନା ଫେର ଲାଲ ଚନା
ଆନ୍ ହେଟ୍ ଚନା ଖାନା
ଏଇସବୁ ହେଇକି ଆରମ୍ଭ ହେଇଛି ଏବଂ ସେଇଟା ହେଉଛି
ଖାଇଦେଲି ସାର୍।
ସରିଗଲା।
ପୃଥିବୀର ସବୁଠୁ ବଡ଼ କୋଅପରେଟିଭ।
ଲାଲ ଚନା, କାଣା, ଗାଜର ଆଉ କାଙ୍କଡ଼।
ସରିଗଲା କି ଅଛି?
ମିଲ୍କ ଯୋଉ ଆପଣଙ୍କର କ୍ଷୀର ପ୍ରଡକ୍ସନ ହେଉଛି ପୃଥିବୀର ସବୁଠୁ ବଡ଼ ହେଉଛି।
ମୁଇଁ ନାଇଁ ଖାଇ, ଘରେ ପଲେଇମି ଯେ।
ଚେୟାରମ୍ୟାନ୍ ବଢ଼ୁଆ ଲୋକ।
ହଁ, ମୁଁ ତ ଡେଲି ହେଟା ଖାଉଛି।
ତ ଯଦି ସେମାନେ କରିପାରୁଛନ୍ତି, ଆପଣମାନେ କାହିଁ ପାରିବେନି? ଆପଣମାନଙ୍କର ଖାଲି ଦେଖିବାର ଅଛି ପ୍ରଡକ୍ଟଟା କେମିତି
ବେଶୀ ବି ତ ଲଗା ଖାବୁ ଚଲୁଛି
ଏଠି ତ ନାଇଁ ଚଲା।
ଆପଣମାନେ ଭଲ ଭାବରେ କରିକି ସେଇଟାକୁ ବିକ୍ରି କରିବେ ଏବଂ କ୍ୱାଲିଟି ପ୍ରଡକ୍ଟ କରିବା
ହେ ଥୋଡ଼ା ଥଣ୍ଡା ଲାଗୁଛେ, ଇନ ଗରମ ଲାଗୁଛେ।
ବୁଝା କରି ଆସିବ ତ।
ଦରକାର। କ୍ୱାଲିଟି ଯଦି ଭଲ ରହିଲା, ଅମୁଲର କେବେ କ୍ୱାଲିଟି ଖରାପ ନୁହେଁ।
ନା।
ସେଥିପାଇଁ ନେସ୍ଲେ ଏବଂ ଅନ୍ୟାନ୍ୟ କମ୍ପାନୀ, ସେ ଅମୁଲ ଭଳି ଯେଉଁ ଅନ୍ୟାନ୍ୟ କମ୍ପାନୀ ସବୁ ଅଛି, ଲାକ୍ଟୋଜେନ୍, ନେସ୍ଲେ ସବୁ ଯେଉଁ ଇଏ ଅଛି, ସେସବୁ ଟକ୍କର ଦେଇକି ଅମୁଲଟା ତାର ରାଜ ଚାଲିଛି କରୁଛି। ତ ଆପଣମାନେ ମଧ୍ୟ ଯେକୌଣସି ପ୍ରଡକ୍ଟ କରୁଛନ୍ତି, ଯେକୌଣସି ଉତ୍ପାଦ ଯଦି କରୁଛନ୍ତି, ସେଇଟାକୁ କ୍ୱାଲିଟି ମେଣ୍ଟେନ୍ କରିବା ନିହାତି ଦରକାର ଏବଂ ଠିକ୍ ସମୟରେ ଆପଣମାନେ ସେ ଯେଉଁ ଯାହା ଆବଶ୍ୟକ ଜିନିଷ ଅଛି ସେଇଟା ମଧ୍ୟ ଯୋଗାଇବା ଦରକାର।
ନା, ସରପଞ୍ଚ ଚେଞ୍ଜ ହେଲେ ପୁରା ଧୋବିଆ ଉଡ଼େଇ ଦଉଛନ୍ତି, ନାଁ ଗାଁ ସବୁ ଚେଞ୍ଜ। ସେଟା ଠିକ୍ ସିଷ୍ଟମ୍ ନାହିଁ। ଆରେ ତୁଇ ଟିମ୍ ଗୁଡ଼ାକ ଚେଞ୍ଜ କଲୁ ଚଳିବ, ତୁ ନାଁ ଗୁଡ଼ାକ ନି ଚେଞ୍ଜ କରୁ।
ଗେରୁଆ ବି ତାର କଲର।
ମାର୍କେଟରେ ଯଦି ସେଇଟା ସପ୍ଲାଇ ମଧ୍ୟ ଠିକ୍ ରହିବ ନାହିଁ, ତାହେଲେ ଲୋକଙ୍କର ମଧ୍ୟ ଭରସା ତୁଟିବ। ନାଇଁ, ଆମେ ଏ ଜିନିଷ ଯଦି କିଣିବା ପାଇଁ ଯିବା, ସେ ବଢ଼ି ପାଳନ କରିଥିଲୁ ସଂସ୍କୃତି ଭବନରେ ଯେ ପନିପରିବା ଚାଷ କରି ମଧ୍ୟ ଆପଣମାନେ ବିଭିନ୍ନ ଇଏକୁ, ହୋଟେଲକୁ, ବିଭିନ୍ନ ଇନଷ୍ଟିଚ୍ୟୁଟକୁ ଏସବୁ ଯୋଗେଇକି ବର୍ଷ ସାରା ଯଦି ଯୋଗେଇବେ, ତାହେଲେ ତାର ମଧ୍ୟ ଉତ୍ପାଦ ଆପଣମାନେ ସଠିକ ମୂଲ୍ୟ ପାଇପାରିବେ। ତ ଯେକୌଣସି ଆପଣମାନଙ୍କୁ ଯଦି ଟ୍ରେନିଂ ଦିଆଯାଉଛି, ଏ କରାଯାଉଛି, ଆପଣଙ୍କର କୌଶଳକୁ କେମିତି ଆହୁରି ଉନ୍ନତି କରିବେ।
କାଣା କାଣା ଆନୁଛନ୍ ବନ୍ଦ। ଭୁବନେଶ୍ୱର ଅଛି।
ମ୍ୟାଡ଼ାମ ମାନେ ବସିଛ,
ସତ୍ୟନାରାୟଣ ହେଲା ଯେନ୍ ଗୋଟେ ଗୋଟେ ମେସି
ସେମାନେ ଅଛନ୍। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେମୁ।
ହଁ ରେ ଆମର ତ ନେତା ସଫେଇ
ନିଜ କ୍ୱେଶ୍ଚନ କେ ନିଜେ ନୋଟ କରିକି ରଖିବେ। ଏଥିରେ ଗୋଟେ କିଛି ଦିଆଯାଇଛି business development plan.
ଏଠି ଖୋଲିଛ ନ
Business development plan ବୋଇଲେ କାଣା? ଆମେ ଯେନ୍ ବି କାମ କରୁଛୁ, ସାର୍ କହୁଥିଲେ ନା ଏବେ ଆମର ସିଡିଓ ସାର୍ ବି କହିଲେ, ଆମର ଏଡିଏମ୍ ରେଭିନ୍ୟୁ ସାର୍ ବି କହିଲେ କି ପ୍ରପର ପ୍ଲାନ୍ ଦରକାର ପ୍ରତ୍ୟେକ ଜିନିଷ ଲାଗି। ତ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍, ଯେନ୍ ବି କାମ ଆମେ କରୁଛୁ ତା ଲାଗି ଯଦି ଆମେ ଆମର ରୋଜଗାର କେମିତି ବଢବା ସେଥିଲାଗି ଯେନ୍ ପ୍ଲାନ୍ଟା କର୍ମା ତାକେ କୁହାଯାଏସି ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍। ମୋ ଆୱାଜ ପୁରା ଲାଷ୍ଟ ଲାଇନଟା ଶୁଭୁଛେ?
ପେନ୍ ଟେ ଆଣିବ ଥରେ,
ଶୁଭୁଛେ, ଶୁଭୁଛେ ମ୍ୟାଡ଼ାମ।
ପେନ୍ ଟେ ଆଣିକିରି ମୁଡ଼େଇବେ।
Very good. ନେକ୍ସଟ। ତ ଏଥିରେ ଆପଣମାନେ ଉଦ୍ଦେଶ୍ୟ ଜାଣିଛନ୍ କି ଆମେ ପ୍ରତି ଏସ୍ଏଚଜି ମାର ପରିବାରର ରୋଜଗାର ବର୍ଷକୁ ଅତି କମରେ ଲକ୍ଷେ ଟଙ୍କା କର୍ମା, ଲକ୍ଷେରୁ ଉପରକେ କେନ୍ତିକିରି ଗୋଟେ ପରିବାର ରୋଜଗାର କରବା ସେଥିଲାଗି ହିଁ ଆମେ ଚେଷ୍ଟା କର୍ମା। ତ ସେଥିଲାଗି କାଣା ଆମେ ନେଇଥିଲା ଯେ ଗୋଟେ ଏସ୍ଏଚଜି ର 2 ବର୍ଷ କମ ସେ କମ ତାର ହେଇଥିବା, ତାମାନେ ସୃଷ୍ଟି ହେବା ଦିନରୁ ଅତି କମରେ 2 ବର୍ଷ ହେଇଥିବ। ଆଉ ସେଥିରେ ସେମାନେ ଆମର ଯେନ୍ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ହଉ, ଆମର ଏସ୍ଏଚଜି ର ବ୍ୟାଙ୍କ ଲିଙ୍କେଜ ହଉ, ଏସବୁ ଜିନିଷ ପାଇବାର ଫ୍ୟାସିଲିଟି ପାଉଥିବେ। ଆଉ ଆମର ଯେନ୍ ଅନଲାଇନ ଡେ ଏନ୍ଆରଏଲଏମ୍ ର ଯେନ୍ ଏଇଟା ଅଛେ ସେଥିରେ ଆପଣମାନେ ତାଙ୍କୁ, କାରଣ ସେଥିରେ କିଛି ଗାଇଡଲାଇନ ଥିସି, ସେଇ ଅନୁସାରେ ଆମେ ଏସ୍ଏଚଜି ମା ମାନଙ୍କୁ ଅନଲାଇନରେ ଏନଲିଷ୍ଟ କରସୁଁ। ତ ସେ ଭିତରେ ସେମାନେ ଥିବେ ବୋଇଲେ ସେମାନେ ହେଲେ ଏନ୍ଆରଏଲଏମ୍ ର ଆମର ବେନିଫିସିଆରିଜ।
ରାନୀ
ତ ଏଥିରେ କେନ୍ତିକିରି ନାଇଁ ଆମେ
ଚା ଟିକେ ସେ ତାର ବାପା ନେଇ ରାନ୍ଧଲେ କାଁ ସେ ଠିଆ ହେବାର କଲେ ମୁଇଁ ତାର ବାପା ମୁଇଁ ଏକଲା ରାନ୍ଧବି।
ଡାଇଭର୍ସିଫାଏଡ ଲାଇଭଲିହୁଡ ମାନେ ସିଲେକ୍ସନ ଯେତେବେଳେ କର୍ମା କେନ୍ ଲାଇଭଲିହୁଡ କେ ଆମେ ନେମା। ଆମ ପାଖରେ ବିଭିନ୍ନ ଭେରାଇଟିର ଲାଇଭଲିହୁଡ ଅପସନ ଅଛି। କିଏ ଚାଷ କରୁଛେ, କିଏ ଛେଳି ରଖୁଛେ, କିଏ କୁକୁଡ଼ା ରଖୁଛେ, କିଏ ମାଛ ପାଳନ କରୁଛେ, କିଏ ମାନେ ସିଲେଇ କରୁଛେ, କିଏ ବ୍ୟୁଟି ପାର୍ଲର ଦେଇଛେ, ବିଭିନ୍ନ ପ୍ରକାର, କିଏ ମାଟି କାମ କରୁଛେ।
ତାର ପଟେ ବି ନାଇଁ ଦେଇଛନ୍ ସେ ମନ୍ଦା ସେମାନେ ଯେନ୍ ଢାବା ଦେଇଛନ୍ ଯେ ଆଜି ଉଦ୍ଘାଟନ କରି ସେନ୍କେ ପଲେଇ ଗଲେ ଶାଶୁ।
ଆମ ପାଖରେ ବିଭିନ୍ନ ପ୍ରକାର, କିଏ ଛୋଟ ବିଜନେସ କରୁଛେ। ତ ଆମ ପାଖରେ ବିଭିନ୍ନ ପ୍ରକାର ଲାଇଭଲିହୁଡ ଅପସନ ଅଛି।
ରାତି
ତ ସେ ଭିତରୁ କିଛିଟା ଆମର ରେଗୁଲାର, ମାନେ କେତେଟା ଜିନିଷ ବର୍ଷ ତମାମ କାମ ଚାଲିଥିସି, କେତେଟା ଜିନିଷ ଆମର କିଛି ସିଜନାଲ ଆକ୍ଟିଭିଟି ଥିସି। ପନିପରିବା ଚାଷ ସାଧାରଣତଃ ଯେହେତୁ ଆମର ରେନଫେଡ ବା ବର୍ଷା ଉପରେ ଆମେ ବେଶୀ ନିର୍ଭର କରସୁଁ, ଆମେ ସିଜନାଲ ବେଶୀ ଚାଷ କରସୁଁ, ଆଉ ଅଳ୍ପ କିଛି ଅନ୍ୟ ଦିନେ ବି ଚାଷ କରସୁଁ। ତ ସେଥିଲାଗି କିଛିଟା ଜିନିଷ ଯେମିତି ଧର ଜାତୀୟ ପତାକା ଆପଣମାନେ ସିଲେଇ କରିଥିଲେ, ତ ସେଇଟା ଗୋଟେ ପାର୍ଟିକୁଲାର ସମୟରେ ଆପଣ ଦଉଛନ୍, ବର୍ଷ ତମାମ ସେଥିରୁ ଆପଣଙ୍କୁ ରୋଜଗାର ନାଇଁ ମିଳିପାରବା। ତ କିଛିଟା ଆମକୁ ରେଗୁଲାର।
ସେ ପ୍ରତିଷ୍ଠା କଲେ, ତା ପାଇଁ
ମାରୁ ଫୋନ୍ ଉଠାବାର ନାହିଁ।
ନାଇଁ ଉଠା।
ତାଙ୍କ ପାଖରେ ପଇସା ନଥିଲା। ସେ ଚିନ୍ତା ପ୍ରକଟ କଲେ, କେମିତି କରିବି, କ'ଣ କରିବି, କୋଉଠୁ ପଇସା ଆଣିବି।
ହଁ, ହ୍ୟାଲୋ। ହଁ, ଆଉ ଟିଫିନ୍ ଆଉଛେ କି?
ଏହି ସମୟରେ ଇନଫୋସିସ୍ IT କମ୍ପାନୀ ସେ ଗଢ଼ିଲେ
ତ 2000 ବୋଲେ 2500 ପଡ଼ବା ପରେ।
ଆରେ 2000 ପରେ 2500 ଠିକ୍ କହିଲେ
ଏବଂ ତାହାର ଏବେ
ହଁ।
ଆଜ୍ଞା।
ବର୍ତ୍ତମାନର ମୂଲ୍ୟ ହେଉଛି କେତେ ଜାଣିଛନ୍ତି? 7,50,000 କୋଟି। ମାନେ ଭାବନ୍ତୁ, 7,50,000 କୋଟି ଟଙ୍କାର ସେଇଟା ସମ୍ପତ୍ତି। ସେ 10,000 ଟଙ୍କା ଇନଭେଷ୍ଟ କରିକି ସେତିକି ସମ୍ପତ୍ତି କରିସାରିଲେ।
କାଇଟେ ହୋ ଇବା ଦେଖ ଡିପିଏମ୍ ର ଇଏ ଟିକେ।
ତ।